ଆପଣମାନେ ଦେଖିପାରୁଥିବେ ଯେ ଯାହାର ପରବର୍ତ୍ତୀ ଷ୍ଟେପ୍ରେ ଯାହା ବାତ୍ୟା ରୂପ ନେବାକୁ ଯାଉଛି ବା ଆମ୍ଫାନ ବାତ୍ୟା ଆମ୍ଫାନର ରୂପ ନେବାକୁ ଯାଉଛି, ତାହା ଧୀରେ ଧୀରେ ବଳ ଗୋଟାଉଛି। ଯାହାକି ଆପଣମାନେ ଜାଣିଥିବେ, ଯେଉଁ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ବଳୟ ଧୀରେ ଧୀରେ କମଜୋର ପଡ଼ିଯାଇଥିଲା ବା ତାହା ଲୀନ ହେବାକୁ ବସିଥିଲା, ଘୂର୍ଣ୍ଣିବଳୟ ହୋଇଯାଇଥିଲା, ତାହା ପୁଣି ଥରେ ଡେଭଲପ୍ ହେବାରେ ଲାଗିଛି ଏବଂ ତାହା ପୁଣି ଥରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ରହିଛି, ତା'ର ଇଣ୍ଟେନ୍ସିଫାଏ ହେବାର କ୍ଷମତା କିଭଳି ଭାବରେ ରହିଛି। ଚାଲନ୍ତୁ ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଏଠାରେ ଇଣ୍ଟେନ୍ସିଫାଏ ହେଉଛି, ତାହା ଆମେ ଦେଖିବା ଯେ ତାହା କେତେ ଦିନ ମଧ୍ୟରେ ବାତ୍ୟା ରୂପ ନେଉଛି ଏବଂ କେତେ କିଲୋମିଟର ବେଗରେ ପବନ ମଧ୍ୟ ରହୁଛି, ତାହା ତ ଆଗକୁ ମଧ୍ୟ ଆପଣମାନେ ଜାଣିବେ। କିନ୍ତୁ ଏବେ ତା'ର ଟ୍ରାକ୍ ଦେଖିବା। ଚାଲନ୍ତୁ ଦେଖିବା କିଭଳି ଭାବରେ ଟ୍ରାକ୍ ରହୁଛି ଓ କେଉଁଠାରେ ଲ୍ୟାଣ୍ଡଫଲ୍ କରିବାର ଆମକୁ ଏହି ୱେଦର ରାଡର ଜଣାଉଛି। ତେବେ ଚାଲନ୍ତୁ ଜାଣିବା କେଉଁ ଭାବରେ ରହୁଛି। ତେବେ ଚାଲନ୍ତୁ, ଦେଖିପାରୁଥିବେ ଆପଣମାନେ, ଆମେ 13 ତାରିଖରୁ ଦେଖୁଛେ। 13ରୁ ଦେଖିବା, 13 ତାରିଖରୁ ଇଏ କିଭଳି ଭାବରେ ତା'ର ଗତିପଥ କୁଆଡ଼େ ରହୁଛି ଏବଂ କେଉଁ ତା'ର ଦିଶା କିଭଳି ଭାବରେ ରହୁଛି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ତାହା ଗତି କରୁଛି ଏବଂ ବଳ ଗୋଟାଉଛି। ଦେଖିପାରୁଥିବେ ଆପଣମାନେ, କିଛି ମଶ୍ଚର ନଥିଲା ଏଠାରେ, ଯାହା ଏବେ ବହୁତ ପରିମାଣର ତାକୁ ମଶ୍ଚରାଇଜ୍ ମିଳିଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି, ଏଇଭଳି ଭାବରେ ଗତି କରୁଛି। ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ ସ୍କ୍ରିନ୍ରେ। ତେବେ ଚାଲନ୍ତୁ ଆଗକୁ କେଉଁଭଳି ଭାବରେ ରହିବ ଦେଖିବା, ତା ଟ୍ରାକ୍ଟି କେଉଁ ଆଡ଼କୁ ରହିବ ଏବଂ ତା'ର ଯାହା କୁହାଯାଉଛି କି I, ବାତ୍ୟାର I କେଉଁଠି ରହିବ। ଦେଖିପାରୁଥିବେ, I ମଧ୍ୟ ଦୃଶ୍ୟମାନ ହେବାରେ ଲାଗିଛି ଏବଂ ଇଏ ବଳ ଗୋଟାଉଛି, ଅତି ଭୀଷଣ ରୂପ ଧାରଣ କରୁଛି, ଯାହାକି ଆମକୁ 16 ତାରିଖ ଦିନ ଆମେ ଅବଗତ ହୋଇଯିବା। ନିଶ୍ଚିତ ଭାବରେ 15-16 ଆଡ଼କୁ ଆମକୁ ନିଶ୍ଚିତ ଭାବରେ ଜଣାପଡ଼ିଯିବ ଏ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ଆପଣମାନେ ଦେଖିପାରୁଥିବେ, ସାଇକ୍ଲୋନ୍ର ରୂପ ନେଇସାରିଛି ବାତ୍ୟା ଆମ୍ଫାନ। ଏଠାରେ ବାତ୍ୟା ଆମ୍ଫାନର ରୂପ ନେଇସାରିଥିବ କେତେବେଳକୁ ନା 16 ତାରିଖ, ଯାହାକି ୱେଦର ରାଡର ମାନେ ଜଣାଉଛି କି ୱିଣ୍ଡି, ଯାହାକି windy.com, ତାହା ଜଣାଉଛି କି ଯେ 15ରୁ 16 ତାରିଖ ଭିତରେ ଏହା ବାତ୍ୟା, ଅତି ଭୀଷଣ ବାତ୍ୟାର ରୂପ ନେବ ଆମ୍ଫାନ। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତାର ଆଇଟାକୁ ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ଏ ଦେଖୁଥିବେ, ଏଠାରେ ତାର I ଅଛି। ତେବେ ଦେଖନ୍ତୁ ଆଗକୁ କ'ଣ ହେଉଛି, କେଉଁ ଆଡ଼କୁ ଗତି କରୁଛି, ଆମେ ନିଶ୍ଚିତ ଭାବରେ ଦେଖିବା। ତାହା ଏବେ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଗକୁ କେଉଁ ଆଡ଼କୁ ଗତି କରୁଛି, ଚାଲନ୍ତୁ ଦେଖିବା। 16 ତାରିଖ, ଏ 17 ତାରିଖ ଦିନ ତାହା ଆହୁରି ଘନୀଭୂତ ହେବ। ଆପଣମାନେ ଦେଖିପାରୁଥିବେ, ପ୍ରବଳ ଅତି ଭୀଷଣ ରୂପ ଧାରଣ କରିଛି ବାତ୍ୟା ଆମ୍ଫାନ। 17 ତାରିଖ ବେଳକୁ ଏହା ଅତି ଭୀଷଣ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଆମେ କହିପାରିବାନି ଯେ ତାହା ନେବ, କିନ୍ତୁ ନେଇପାରେ। ତେବେ ଆପଣମାନେ ଦେଖିବା ଏଇ ଜାଗାର କେତେ ଫୋରକାଷ୍ଟ ରହିଛି। ଫୋରକାଷ୍ଟିଂ ସିଷ୍ଟମରେ ଆମେ ଦେଖିବା ଯେ କେତେ ରହିଛି ଏହାର ୱିଣ୍ଡ ସ୍ପିଡ଼ କେତେ ରହୁଛି ସେଠାରେ। ୱିଣ୍ଡ ସ୍ପିଡ଼ର ଏବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ଆମେ ଦେଖିବା କେତେ ୱିଣ୍ଡ ସ୍ପିଡ଼ ରହୁଛି ଏହି ଜାଗାର, ଯାହାକି ଆମେ ଅନୁମାନ ଲଗାଇ ପାରିବା ଯେ ସେଠାରେ ଅଧିକରୁ ଅଧିକ ରହିପାରେ। ତେଣୁକରି ଆଲର୍ଟ ରହିଛି ଆମ ପାଇଁ, ଅଧିକରୁ ଅଧି ଭୀଷଣର ଆଲର୍ଟ ରହିଛି। ଆପଣମାନେ ଦେଖିପାରୁଥିବେ ବାତ୍ୟାଟି କେଉଁ ଆଡ଼କୁ ଗତି କରିବ ଏବଂ ଦେଖିପାରୁଥିବେ ଭୀଷଣ ବାତ୍ୟାର ରୂପ ନେଇସାରିଛି। ଆପଣମାନେ ବାତ୍ୟାଟାକୁ ମଧ୍ୟ ଦେଖିପାରୁଥିବେ ରାଡର ମାଧ୍ୟମରେ, ତାର IT ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେଲାଣି। ଆପଣମାନେ ଦେଖିପାରୁଥିବେ ଏଠାରେ ଦେଖନ୍ତୁ, ଏବେ ମଧ୍ୟ ଏହା ତେବେ ଚାଲନ୍ତୁ 18 ତାରିଖର ଦେଖିବା କେଉଁ ଆଡ଼କୁ ଗତି କରୁଛି, ତା ଟ୍ରାକ୍ଟା କେଉଁ ଆଡ଼କୁ ରହୁଛି। ଦେଖିପାରୁଥିବେ ଆପଣମାନେ, ଯାହାକି ପୂର୍ବ ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଛି ବର୍ତ୍ତମାନ ସୁଦ୍ଧା। ଆଇଏମ୍ଡିର ସୂଚନା ଅନୁଯାୟୀ ଓଡ଼ିଶା ପ୍ରତି ନାହିଁ ବିପଦ। ଏଟାକୁ ଆମେ ମଧ୍ୟ ଏବେ ବି ମଧ୍ୟ କହିବୁ ଯେ ଓଡ଼ିଶା ପ୍ରତି ନାହିଁ ବିପଦ, କିନ୍ତୁ ଆପଣମାନେ ଟ୍ରାକ୍ ଅନୁଯାୟୀ ଅନୁମାନ ଲଗାଇ ପାରିବେ ଯେ ଓଡ଼ିଶାକୁ ଅଛି କେତେ ମାତ୍ରାରେ ବିପଦ। ଆମେ କହୁନାହୁଁ ଯେ ଆଇଏମ୍ଡି ଭୁଲ ସୂଚନା ଦେଇଛି। ଆଇଏମ୍ଡି ତା ଉପରେ ପୁରା ତୀକ୍ଷ୍ଣ ନଜର ରଖିଛି, ଯାହାକି ଆଇଏମ୍ଡି ଡିଜି ମଧ୍ୟ ବହୁତ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି। ଆପଣମାନେ ଦେଖିପାରୁଥିବେ ଓଡ଼ିଶାର କେତେ ନିକଟବର୍ତ୍ତୀ। ତ ଆମେ ଆପଣଙ୍କୁ ଡିଷ୍ଟାନ୍ସ ମଧ୍ୟ ଦେଖାଇ ଦେଇପାରିବୁ, କିନ୍ତୁ ଆପଣ ପ୍ରଥମେ ଦେଖନ୍ତୁ ତା ଟ୍ରାକ୍।
କେତେ ମାତ୍ରାରେ ରହୁଛି। 19 ତାରିଖ ବେଳକୁ ଏହା ବର୍ତ୍ତମାନ ସୁଦ୍ଧା ଏଠାରେ ଅଛି, ଯାହାକି ଡିଷ୍ଟାନ୍ସିଂ ଦେଖିବା ଆମେ କେତେ ଅଛି ଏହାର ଡିଷ୍ଟାନ୍ସ ଆମ ଓଡ଼ିଶା ପାଇଁ। ତାହା ବର୍ତ୍ତମାନ ସୁଦ୍ଧା 180 NM, ଯାହାକି ଆମେ 333 କିଲୋମିଟର ଡିଷ୍ଟାନ୍ସରେ ରହୁଛି ଏବଂ ପରେ କେତେ କେଉଁଠାକୁ ଗତି କରୁଛି, ତାର ମଧ୍ୟ ନିଶ୍ଚିତ ଭାବେ ଡିଷ୍ଟାନ୍ସିଂ ଜାଣିବା। ତେବେ ଚାଲନ୍ତୁ ଆଗକୁ ଦେଖିବା 20 ତାରିଖରେ ଏହା କେଉଁ ଆଡ଼କୁ ଗତି କରୁଛି। ତେବେ 19 ତାରିଖ ସନ୍ଧ୍ୟା ବେଳକୁ ଯାହାକି ଦେଖାଉଛି ୱେଦର ରାଡର ଯେ ଯେତେବେଳକୁ 3ଟା 4ଟା ବେଳ ସନ୍ଧ୍ୟାବେଳେ ତାହା କେତେ ମାତ୍ରାରେ ରହୁଛି ତା ପ୍ରଭାବ ଏବଂ ଓଡ଼ିଶାର ଡିଷ୍ଟାନ୍ସିଂ କେତେ ରହୁଛି ଏଠାରୁ, ଏତିକି ଭାବରେ ଆମେ ଜାଣିବା ନିଶ୍ଚିତ ଭାବରେ। ଚାଲନ୍ତୁ ଡିଷ୍ଟାନ୍ସିଂ ଦେଖିବା କେତେ ଦୂର ରହୁଛି ବାତ୍ୟାର ତାହାର, ଯାହାର I ଦେଖାଯାଉଛି ଏବେ ମଧ୍ୟ। ତେବେ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମେ ତାହାର ଡିଷ୍ଟାନ୍ସିଂ ଦେଖିବା। ଡିଷ୍ଟାନ୍ସିଂ ଦେଖିବା ବେଳେ ଓଡ଼ିଶାକୁ କେତେ ଦୂର ରହିଛି, ମାତ୍ର 154 କିଲୋମିଟର ଦୂରରେ ରହୁଛି। କେଉଁଦିନ ନା 19 ତାରିଖ ସନ୍ଧ୍ୟା ସୁଦ୍ଧା। ତେବେ ଚାଲନ୍ତୁ ରାତି ସୁଦ୍ଧା ଦେଖିବା। ରାତି ସୁଦ୍ଧା ବହୁତ ନିକଟତର ହୋଇଯାଉଛି ବାତ୍ୟା ଓଡ଼ିଶାର। ତେବେ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ ତାହା କେଉଁଠାରେ ଅବତୀର୍ଣ୍ଣ କରିଛି। 19 ତାରିଖ ସନ୍ଧ୍ୟା ବା ରାତି 12ଟା ସୁଦ୍ଧା ଆପଣମାନେ ଦେଖିପାରୁଥିବେ, 12ଟା ସୁଦ୍ଧା କେଉଁଠାରେ ରହୁଛି ବାତ୍ୟା। ଏଠାରୁ ଡିଷ୍ଟାନ୍ସିଂ ଆମେ ମାପିବା, ଡିଷ୍ଟାନ୍ସ କେତେ ରହୁଛି। ଡିଷ୍ଟାନ୍ସ ଦେଖିବା ବେଳେ ତାହା ମାତ୍ର ରହୁଛି 50 କିଲୋମିଟର, ମାତ୍ର 50 କିଲୋମିଟର ରହୁଛି ଦୂରରେ। ତେବେ 20 ତାରିଖ ସକାଳ ସୁଦ୍ଧା ଆମେ ଦେଖିବା, ଗୋଟେ 2ଟା ବେଳେ ଦେଖିବା ତାହା କେଉଁଠି ରହୁଛି। ତାହା ଆପଣମାନେ ଦେଖିପାରୁଥିବେ ଏହା କେଉଁଠି ରହୁଛି, କେଉଁ ଜାଗାରେ ଆମେ ଦେଖିବା ନିଶ୍ଚିତ ଭାବରେ ପାରାଦୀପ। ପାରାଦୀପରୁ ଏହା କେତେ ଦୂର ରହୁଛି ଦେଖିବା ତ ଆପଣ IT ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ପୁରୀର ଟେମ୍ପରେଚର ଆପଣମାନେ ଦେଖିପାରୁଥିବେ ସେ ସମୟରେ। କିନ୍ତୁ ଆମେ ଦେଖିବା ତାର ଡିଷ୍ଟାନ୍ସିଂ ଦେଖିବା, ଯାହାକି ପାରାଦୀପରୁ କେତେ ଦୂର ରହୁଛି ସେ ଦେଖାଉଛି, ଯାହା ଓଡ଼ିଶା ଉପରେ ନାହିଁ ବିପଦ, ତାହା କେତେ ମାତ୍ରାରେ ରହୁଛି ଆପଣମାନେ ଆଇଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ଏବଂ ଡିଷ୍ଟାନ୍ସିଂ ଯାହା ଦେଖିବା, ମାତ୍ର ଏହା 15 କିଲୋମିଟର ଡିଷ୍ଟାନ୍ସରେ ରହୁଛି ପାରାଦୀପରୁ। ତେବେ 6ଟା ବାଜିଛି, 20 ତାରିଖ 6ଟା ବେଳର ସକାଳ 6ର କଥା ଆମେ କହୁଛୁ ଆପଣଙ୍କୁ। 8ଟା ବେଳେ ତାହା ଉପକୂଳ ଦେଇ ଗତି କରୁଛି ଏବଂ ଏ ଯାହାକି ବାଲେଶ୍ୱର ନିକଟ ଜଳେଶ୍ୱର ପାଖାପାଖି ହୋଇଯାଇଛି। ତେବେ ଆଗକୁ କେଉଁ ଆଡ଼କୁ ଯାଉଛି ଦେଖିବା ନିଶ୍ଚିତ ଭାବରେ। ଦେଖନ୍ତୁ, ଅତିକ୍ରମ କରିଛି ବାତ୍ୟା। ନିଶ୍ଚିତ ଭାବରେ କହିପାରିବା ଯେ ତାହା ସନ୍ଧ୍ୟା ସୁଦ୍ଧା ତାହା ଅତିକ୍ରମ କରିଛି ବାତ୍ୟା କେଉଁଠାରେ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। 20 ତାରିଖ ଖରାବେଳ ସମୟ 1 ବା 2ଟା ସମୟରେ ଏହା ଅତିକ୍ରମ କରିବ ବାଲେଶ୍ୱର ନିକଟରେ, ଯାହା ଲ୍ୟାଣ୍ଡଫଲ୍ କରିବ ବୋଲି ଦେଖାଉଛି। କିନ୍ତୁ ଆମର କହିବା କଥା ଯେ ଯାହା IMD ସୂଚନା ଦେଉଛନ୍ତି ଯେ ଏହା ପରେ ଯେତେବେଳେ ମଧ୍ୟ ବଙ୍ଗୋପସାଗରରେ ଏହା ଆସିବ, ସେତେବେଳକୁ ଏହାର ଗତିପଥ ବଦଳି ଯାଇପାରେ, କାରଣ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମୁହାଁ ହୋଇପାରେ ତା ବାତ୍ୟା। ତେବେ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଏବେ ଯାହାକି ଜଳେଶ୍ୱରଠି ଲ୍ୟାଣ୍ଡଫଲ୍ କଲା ଭଳି ଦେଖାଉଛି, କିନ୍ତୁ ଏହା ପୁରା ସତ୍ୟତା ନୁହଁ, କାରଣ ବିଭିନ୍ନ ମଡ଼େଲ ବିଭିନ୍ନ କଥା କହୁଛନ୍ତି। ତେବେ ଆଗକୁ କ'ଣ ରହୁଛି ଟ୍ରାକ୍ ନିଶ୍ଚିତ ଭାବରେ ଜାଣିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ରଖିଥାନ୍ତୁ ଏହାର ଆଗକୁ ଅପଡ଼େଟ୍ ଜାଣିବା ପାଇଁ। ରହୁଛୁ, ନମସ୍କାର।